ଆଜ୍ଞା, ଜୀବନଟା ଗୋଟେ ନାଟକ, ତା ଚାରିଆଡେ ଖାଲି ଫାଟକ। କେତେବେଳେ ସୁନାମି ପଶି ଆସୁଛି, କେତେବେଳେ ମହାବାତ୍ୟା ପଶି ଆସୁଛି, କେତେବେଳେ କଣ ଡେଙ୍ଗୁ ପଶି ଆସୁଛି, କେତେବେଳେ କଣ ପଶି ଆସୁଛି। ତେଣୁ ଆଜ୍ଞା, ଯାହା ହସିବା ଆଜ୍ଞା, ଏତିକି ବେଳେ ହସି ଦିଅନ୍ତୁ। କହି ହଉନି ଯେ ଦେଶର ଆର୍ଥିକ ଅବସ୍ଥା କେତେବେଳେ ଖରାପ ପଡିବ, ତାହେଲେ ହସ ଉପରେ ବି ଆଜ୍ଞା ଟ୍ୟାକ୍ସ ପଡିଯିବ। ଗୋଟିଏ ଜିନିଷ ଆଜ୍ଞା ଟ୍ୟାକ୍ସ ପଡିନାହିଁ। ଆପଣ ମାନେ ଘରେ ଝାଡା ଯାଉଛନ୍ତି, ପାଇଖାନା ପାଇଁ ଟ୍ୟାକ୍ସ ଦଉଛନ୍ତି, ପଙ୍ଖା ବୁଲଉଛନ୍ତି, ଟ୍ୟାକ୍ସ ଦଉଛନ୍ତି, ହସ ପାଇଁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଧରନ୍ତୁ ଏତିକି ହସିବେ, ଆଉ ମାସକୁ 250 ଟଙ୍କା ଲେଖା ଦେବେ ଯେ କିଙ୍ଗ କିଙ୍ଗିରି ହସିଦେଲେ କଣ ବା? ଧରନ୍ତୁ କୁଲୁ କୁଲୁ ହେଇକିରି ହସିବେ, 280 ଟଙ୍କା ଦେବେ ମାସକୁ ଆଜ୍ଞା। ସବୁଠୁ ସର୍ବନିମ୍ନ କମ ଦାମ ହସ ହଉଛି 39 ଟଙ୍କା ଚାରଣା ପଇସା। ସେଇଟା କେତିକି? ଏତିକି। କିରେ ବାହା ହେଲୁ? ହଁ। ଯୌତୁକ ପାଇଲୁ 3 ଲକ୍ଷ? ହଁ। ତେଣୁ ଯାହା ହସିବେ ବର୍ତ୍ତମାନ ହସନ୍ତୁ। ମୁଁ ଛୋଟିଆ ଚୁଟକୁଲିଟା ଆପଣମାନଙ୍କୁ କହିଦେବି, ସମୟ ବି ନାହିଁ, ସମୟ ବହୁତ କମ, ବହୁତ କଳାକାର ଅଛନ୍ତି ଆଜ୍ଞା। ଇଏ ଅଳ୍ପ ଦିନ ତଳର କଥା ଆଜ୍ଞା। ମୁଁ ଯାହା କହିବି ସତ କହିବି, ମିଛ କହିବିନି ଆଜ୍ଞା। ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା। ଅଳ୍ପ ଦିନ ତଳ କଥା ଆଜ୍ଞା, ମୋର ଗୋଟେ ସାଙ୍ଗର ଗାଡି ଆକ୍ସିଡେଣ୍ଟ ହେଇଯାଇଥାଏ। ସେ ଆମର ଗୋଟେ ହସ୍ପିଟାଲରେ ପଡିଥାଏ ଭୁବନେଶ୍ୱରରେ ଆଜ୍ଞା। ଗୋଟେ ବିରାଟ ହସ୍ପିଟାଲ ଅଛି, ଆପଣମାନେ ଜାଣିଥିବେ, ତା ନାଁ ହଉଛି କାଙ୍ଗାଳ ହସ୍ପିଟାଲ, ସରି, କଳିଙ୍ଗ ହସ୍ପିଟାଲ। ନାଇଁ, ମୁଁ କାଙ୍ଗାଳ ପାଟିରୁ ବାଉଳାରେ ବାହାରି ପଡ଼ିଲା କଣ କି, ସେଠିକି ଯିଏ ଯିବ ଭଲ ହେଇକିରି ଫେରିବ, କିନ୍ତୁ ଘରକୁ ଆସିକି ଲୋନ କରିକିରି କାଙ୍ଗାଳ ହେଇକିରି ଚଳିବ। ସେଇଥିପାଇଁ ତା ନାଁ ମୁଁ କାଙ୍ଗାଳ ହସ୍ପିଟାଲ ଦେଇଦେଇଛି। ସେଇଠି ଆଜ୍ଞା ମୁଁ ସାଙ୍ଗଟା ପଡିଛି, ଏପଟ ସେପଟ ହଉଛି, ହଠାତ୍ ଫୋନଟା ବାହାର କରିକି ମିସ୍ କଲ୍ ମାରୁଛି। ଗୋଟେ ମିସ୍ କଲ୍ ଲାଗିଗଲା କୁଆଡେ। ମୁଁ କହିଲି, ହ୍ୟାଲୋ, କିଏ କହୁଛନ୍ତି ଆପଣ? କହିଲେ, ମୁଁ ଭଗବାନ କହୁଛି। ମୁଁ କହିଲି, ମାନେ ଯୋଉ ଭଗବାନ ଆପଣ ଆମକୁ ତିଆରି କରିଛନ୍ତି ସେଇ ଭଗବାନ ନା? ହଁ, ମୁଁ ସେଇ ଭଗବାନ। ମୁଁ କହିଲି, ମତେ କହିଲେ କଣ ପଚାରୁଛୁ ପଚାରେ, ଗୋଟେ ଯୋଉ ଫୋନ ଲାଗି ଯାଇଛି ପଚାରେ। ମୁଁ କହିଲି, ଆଜ୍ଞା ଗୋଟେ ମାଇନର କଥାଟା ଥିଲା ପଚାରିବାକୁ, ପଚାରିବି? କହିଲେ ପଚାରୁନୁ, କହିଲେ ପଚାରେ। ଧରନ୍ତୁ ଆପଣ ମାନଙ୍କ କଥା ମୁଁ କହୁଛି। ମୁଁ କହିଲି, ଆଜ୍ଞା ପୃଥିବୀରେ ଏତେ ଲୋକ ଆପଣ ସୃଷ୍ଟି କଲେ, ଗୋଟେ ଭିକାରୀଠୁ ଦେଶର ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଆଜ୍ଞା ଆପଣ ଗୋଟାଏ ଜିନିଷ ଦେଇଦେଲେ। ସେ କହିଲେ, କଣ ହେଲା? ତୁ ମୋ କଥା କଣ ଧରୁଛୁ? ମୁଁ ଗୋଟାଏ ଜିନିଷ ସମସ୍ତଙ୍କ ଦେହରେ ଦେଇଦେଲି ନା କଣ? ଧରନ୍ତୁ ଆପଣମାନେ ଏଠି ଗ୍ୟାଦରିଂ ହେଇଛନ୍ତି, ବର୍ତ୍ତମାନ 12ଟା 1 କି 11ଟା 11:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ଆପଣମାନେ ବୁଟ, ମଟର, ପାମ୍ପଡ଼, ଆଇସ୍କ୍ରିମ ଆଠଶହ କିଣିକି ଖାଇ ଦେଇଛନ୍ତି, ଘରକୁ ଯିବେ, ଫେରେ ଖାଇକି ଶୋଇବେ। ଠିକ ଆଜ୍ଞା, ରାତି 2ଟା 2:30 ହେଇଥିବ, ଶୋଇଥିବେ ଆରାମରେ, ହଠାତ୍ ଆରମ୍ଭ ହେଇଯିବ ତଳି ପେଟରେ ଲଘୁଚାପ। କଣ ସେଇଟା? ପାଡ଼। ଯଦି ଗରିବ ଲୋକଟିଏ ଛାଡି ଦଉଛି, ଆମେ କହୁଛେ କାଇଁ ଶଳା ପାଡୁଛୁ କିରେ। ଯଦି ବଡ ଲୋକଟିଏ ଛାଡି ଦଉଛି, ଆମେ କହୁଛେ ସାରଙ୍କ ଟିକେ ଗ୍ୟାସ ହେଇଯାଇଛି। ଜିନିଷ ଏକା, କିନ୍ତୁ ଟିକେ ଇଂଲିଶ ଓଡିଆ ଟିକେ ତଫାତ ହେଇଯାଏ ସେଟା। ବନ୍ଧୁଗଣ, ଧରନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି, ଜଣେ ନେତା ଯଦି ଏଇଠି ଠିଆ ହେଇକି ଭାଷଣ ଦଉଥିବେ, ହଠାତ୍ ତାଙ୍କର ତଳି ପେଟରେ ଲଘୁଚାପ ସୃଷ୍ଟି ହେଲା, ସେ କଣ ଛାଡିବେନି? ସେମିତି ଜାକି ହେଇକି ରହିଥିବେ। ଆଉ ଯଦି ଛାଡିଦେବେ, ମାଇକ୍ ବାଟେ ପଳେଇବ, ଆପଣମାନେ କହିବେ ଏଟା ପାଡୁଛି, ଆକୁ କଣ ଭୋଟ ଦବା ଆମ ହାତ ତାରିଖ। ତାହେଲେ ସିଏ କେମିତି ଛାଡିବେ? ଧରନ୍ତୁ ସିଏ କହୁଛନ୍ତି, ଆଜି ଆମେ ଆମ ଦେଶ ଭିତରେ ବହୁତ ଆରାମରେ ରହିଛେ, କାହିଁକି ନା ଆମ ଦେଶ ଚାରିପଟେ ଲକ୍ଷ ଲକ୍ଷ ସୈନିକ ଆମମାନଙ୍କୁ ଜଗିକି ରହିଛନ୍ତି ବୋଲି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି ସେଠି ପ୍ରତ୍ୟେକ ମୁହୂର୍ତ୍ତରେ ଗୋଳା ବାରୁଦ ଫୁଟୁଛି, ଢୋ ଟୁଂ, ଢାଇ ଟୁଂ, ଏଇ ଢୋ ଢା ଭିତରେ ସେ ଟୁଂ ଟାଙ୍ଗିରି ଛାଡ଼ିଦେଲେ, ଆପଣମାନେ ଜାଣିପାରିଲେନି ଆଜ୍ଞା। ବନ୍ଧୁଗଣ, ଧରନ୍ତୁ ଜଣେ ଶ୍ରୀକୃଷ୍ଣଙ୍କ ବିଷୟରେ ଏଠି ବସିକିରି ପ୍ରବଚନ ଦଉଛନ୍ତି। ପ୍ରବଚନ ଦଉ ଦଉ ହଠାତ୍ ସେ ଜାଣିପାରିଲେ ତାଙ୍କର ତଳି ପେଟରେ ଲଘୁଚାପ ସୃଷ୍ଟି ହଉଛି। ଆଉ ସେ କଣ ଚାପି ହେଇକି ଏମିତି ବସିଥିବେ? ଛାଡ଼ିବେନି। ଯଦି ଛାଡ଼ିଦେବେ, ମାଇକ୍ ବାଟେ ପଳେଇବ, ଆପଣମାନଙ୍କ ଏଟା ପାଡୁଛି, ଆଠୁ କଣ ପ୍ରବଚନ ଶୁଣିବା ଆମ। ତାହେଲେ ସିଏ କେମିତି ଛାଡ଼ିବେ? ଧରନ୍ତୁ ସିଏ କହୁଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ରଥରେ ବସି ମଥୁରାରେ ବିଜେ କଲେ, ସେତେବେଳେ ହଜାର ହଜାର ଗୋପ ନାରୀ ଦି ପଟେ ଠିଆ ହେଇ ତାଙ୍କ ଉପରକୁ ଫୁଲ ପକଉଥିଲେ। କିନ୍ତୁ ସେତେବେଳେ ରଥ ଚକ ବୁଲୁଥିଲା, ଏଇ ଗାଁ ଗାଁ ସେ ଟୁଁ ଟୁଁ କରି ଛାଡ଼ିଦେଲେ ଆଜ୍ଞା, ଆପଣମାନେ ଜାଣିପାରିଲେନି ଆଜ୍ଞା। ବାରିକ ଦୋକାନଟିକୁ ଯାଇଛନ୍ତି ଆପଣମାନେ ବାଳ କାଟିବାକୁ, ସେଲୁନଟାକୁ। ହଠାତ୍ ବାରିକ କଇଁଚି ଆଉ ପାନିଆ ଧରି ବାଳ କାଟୁଛି, ତାର ଲଘୁଚାପ ସୃଷ୍ଟି ହେଲା। ଯଦି ସେ ଛାଡି ଦଉଛି, ଆପଣ କହିବେ ଶଳା ପାଡୁଛି, ଆଉ ସେଲୁନକୁ ଆଉ ଆସିବେନି, ଗନ୍ଧ ହଉଛି। ତାହେଲେ ସେ କରିବ କଣ? ସେମିତି ଠିଆ ହେଇଥିବ ନା? ପାନିଆ ଟିକେ କଇଁଚି ଟିକେ ଥୋଇଦବ, ମିଛରେ ପାଣି ସ୍ପ୍ରେ ଟିକେ ନେଇ ଆସିବ, ଖାଲି ଖିଚି ଖିଚି, ଏପଟେ ପାଣି ଖିଚି, ଏପଟେ ଏପଟେ ଖିଚି, ଏପଟେ।
ବନ୍ଧୁଗଣ, ଏତେ ବଡ଼ ପଡ଼ିଆରେ କ୍ରିକେଟ ଖେଳ ହଉଛି, ଯଦି ଗୋଟେ ପ୍ଲେୟାରର ଲଘୁଚାପ ସୃଷ୍ଟି ହେଲା ସେ ଛାଡ଼ି ଦେଇପାରେ, କିନ୍ତୁ ଅମ୍ପାୟାରର ଲଘୁଚାପ ସୃଷ୍ଟି ହେଲେ ସେ କେମିତି ଛାଡ଼ିବ? କାରଣ ସେ ଷ୍ଟମ୍ପ ପୋତା ହେଇଛି, ତା ଦେହରେ ମାଇକ୍ରୋଫୋନ ଅଛି, ଯଦି ଛାଡ଼ିଦବ ଆଉଟ୍ କି not out ଜଣା ପଡ଼ିବ। ତାହେଲେ ସିଏ କଣ ଦିନ ଯାକ ଏମିତି ଠିଆ ହେଇଥିବ ନା? ସିଏ ବି ଛାଡ଼ିବ। ତାହେଲେ କେମିତି ଛାଡ଼ିବ? ଧରନ୍ତୁ ଜାହିର ଖାଁ ବୋଲିଂ କରୁଛି, ଆଉ ତ ତାରି ଭିତରେ ଛାଡ଼ିଦେଲା, ଆପଣମାନେ ଜାଣିପାରିଲେନି ଆଜ୍ଞା। ବନ୍ଧୁଗଣ, ଥରେ ଥରେ ଆଉଟ୍ ଦେବାକୁ ବହୁତ ଡେରି ହୁଏ। ଆଉ ତ ଅମ୍ପାୟାର ଯାଉନି ଯାଉନି ଯାଉନି, ପଳେଇଲା। ଆଉ ଜୟ ଜଗନ୍ନାଥ।